ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି ସାଙ୍ଗମାନେ। ତ ଏଇଠି ମୋର ଭାତ ଡାଲମା ସରିଯାଇଛି। ତ ଏଇଠି ଭଜା ବସିଛି, ଭେଣ୍ଡି ପୋଟଳ ଆଳୁ ଭଜା ଆଜି କରିଛି। ଆଉ ଏଇଠି ଆମ୍ବକୁ ଚକଟିକିରି ଚିନି ପକେଇକି, ଆଉ ଆମ୍ବ ଦେଖନ୍ତୁ କେତେ ସୁନ୍ଦର, କେତେ ହଳଦିଆ କଲର୍, କିଛି ବି ରଙ୍ଗ ପଡ଼ୁନି, କେତେ ସୁନ୍ଦର ଲାଗୁଛି। ଆଉ ଭିନେଗାର 2 ଚାମଚ ପଡ଼ିଛି। ଭିନେଗାର ପକେଇଲେ 2 ସପ୍ତାହ ରହିବ, ଲେମ୍ବୁ ବି ପକେଇଲେ ହେବ, ଗୋଟେ ସପ୍ତାହ ରହିବ। ଭିନେଗାର ପକେଇଛି, ଆମ୍ବକୁ ଚିପୁଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତା ଦେହରେ ଚିନି ପକେଇଛି। ଆମ୍ବ ଯଦି ବେଶୀ ମିଠା ଥିବ ତା ଦେହରେ ଚିନି କମ୍ ଆପଣମାନେ ପକେଇଲେ ହେବ। ଇଏ କିନ୍ତୁ ବେଶୀ ମିଠା ଥିଲା, ମୁଁ କମ୍ ଚିନି ପକେଇଛି। ଇଏ ଫୁଟିଗଲା ପରେ ଆକୁ କ'ଣ କରିବି, ଛାଣି ଦେଇକି ଥଣ୍ଡା କରିଦେବି, ଫ୍ରିଜରେ ଗୋଟେ କାଚ ବୋତଲରେ ରଖିଦେବି। ତ ହେଇଗଲା ଫ୍ରୁଟି। ମୋ ଧନର ଏଇଟା ଜିଦି କି ମାମା ଏଇଟା କର କର, ତ ଆଜି ମୁଁ ଏଇଟା କରୁଛି। ଆଜି ଖରାରେ ସବୁ ଗଦି ତକିଆ ସବୁ ପକେଇ ଦେଇଛି। ଆଉ ଧନ ମୋତେ ବହୁତ ସାହାଯ୍ୟ କରିଛି, ଖେଳିକି ଖରାରେ ହାଲିଆ ହେଇକି ଏଇଠି ଶୋଇଛି। କେବେଠୁ ଖରା ଦିଆହେଇନଥିଲା, ସେଥିପାଇଁ ଖରା ଦେଇ ଦେଇଛି। କିଏ ଯାଇଥିଲା ବୁଇ? କିଏ ଯାଇଥିଲା ଦିଦି ପାଖରେ?
ଦେଖୁନୁ, ବିସ୍କୁଟ ଚବଉଥିଲା, ବାହାର କଲା।
ଦିଦି ଆଜି ଦିଦି ଭଳିଆ ମୁଣ୍ଡ କୁଣ୍ଡେଇ ଦେଇଛି। ତୁ କହିଲେ ଏମିତି ମୁଣ୍ଡ କୁଣ୍ଡାନ୍ତିନି,
ଏକଦମ
ଝଗଡ଼ା କରିଦେବ।
ଜବରଦସ୍ତି। ମୁଁ ବି ତମର ଟ୍ୟୁସନ, ଏ ଟ୍ୟୁସନ ଏଇ ବାହାରକୁ ଯିବି।
ଗୁଡୁର ଘର ଏଇ ଗଳିରେ ଖେଳୁଛନ୍ତି। କି ଖରା ହେଉଛି, ତାଙ୍କର ଖେଳ ସରୁନି। Bye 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 bye.
Bye କରୁଛି।
ଏଇ ଖରାରେ ଖାଲି ବଲ୍ ଖେଳ ଚାଲିଛି ତାଙ୍କର।
ଆଜି ମୁଁ ରଖିବି 4ଟା, 4ଟାରେ ପାର୍କ ଗଲା ବେଳେ ମତେ ମାଗିବ।
କ'ଣ କରିବି?
ପାର୍କ ଗଲା ବେଳେ ମତେ ମାଗିବ ନା।
ଆଚ୍ଛା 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 ଆଚ୍ଛା। ଏଇ ଟୁକୁଲକୁ ଦେଖି ସେ କ'ଣ ହେଉଛି।
ତାକୁ ତ ଗୋଟେ କଣ୍ଢେଇ ମିଳିଛି।
ସକାଳୁ ତ ଧରିଛି।
ତାକୁ ନବା ପାଇଁ ଦି ଜଣ ଯାକ ବାଡ଼ିବ
ତାକୁ ଗୋଟେ କଣ୍ଢେଇ ମିଳିଛି ଦିଟା।
କହୁଛୁ
ନାଇଁ।
ନାଇଁ, ତାକୁ କୁହ ମୁଁ ଟିକେ ଧରିବି।
ଟିକେ ମାନେ ସକାଳୁ ଯାଇଛି, ଗାଧୁଆ ପାଧୁଆ ସେଇଠି ଗଲା, ସେଇଠି ଖାଇଲା, ଖାଲି ଜାଗାଟା
ହଁ ପରା, ସକାଳୁ
ଚାଲ ତ ନେଇକି ଛାଡ଼ି ଦେଇକି ଆସିବା।
କରିବି।
ଚାଲ ଯିବା।
କୁଆଡ଼େ?
ତାକୁ ଗାଧେଇ ଦେଲା, ଖାଇଦେଲା, ସେ ଶୋଇଲା ଆରାମସେ, ତା ପାଖରେ କାଳେ ପଡିଯିବ ବୋଲି।
ଏଇ ପଳେଇଲା।
ଗୋଟେ ବୋତଲ ମୁଁ କାଚ ବୋତଲରେ ଫୁଲ୍ କରିଦେଲି, ଫୁଲ୍ ହେଇଗଲା। ଥଣ୍ଡା କରି ଫୁଲ୍ କରିଦେଲି, ଯେତେବେଳେ ଦରକାର ହେବ ପାଣି ମିଶାଇ ପିଆହେବ। ଆଉ ମୋ ଧନକୁ ଗୋଟେ ଗ୍ଲାସ୍ ଦେଇଛି ଆଉ ବରଫ ପକେଇ ଦେଇଛି। ଧନ ପିଇକି କହିବ କେମିତି ଲାଗୁଛି। ଟେଷ୍ଟି ମିଠା ଲାଗୁଛି ନା ନାହିଁ? ମୁଁ ଚିନି ବେଶୀ ପକେଇନି, ଆମ୍ବଟା ବହୁତ ବଢ଼ିଆ ମିଠା ଥିଲା।
ବଢ଼ିଆ, ୟମି ୟମି।
ଆଉ ପିଅ। ଧନ ପାଇଁ ସବୁକିଛି, ଧନ କହିଲା ବୋଲି ଆମ୍ବଟା ହେଲା। ଧନ ମାମା କର, ମାମା କର।
ନିଅ, ଉଠି ନିଅ।
ମିଠା ଠିକ୍ ଅଛି, ନର୍ମାଲ୍ ମିଠା, ଯେମିତି ମାଜା ଲାଗେ ସେମିତି ଲାଗୁଛି। ଧନର ତା ବାପାଙ୍କର ଖାଇସାରିଲେଣି।
ନିଅ।
କିଛି ଖାଉନି, ସିଝା ବି ଖାଉନି। ଗୋଟା ସାଙ୍ଗେ ନନା ତମର ଖେଳ।
ଉଡ଼ି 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 ଉଡ଼ି। ଓ, କ୍ରାଶ ଲ୍ୟାଣ୍ଡିଂ ହେଇଗଲା। ଯାଅ, ମାମାଙ୍କ ଉପରେ ଅଛି।
ତା ସାଙ୍ଗେ ତା ସାଙ୍ଗେ
ମାମା ରିଅଲ ୟୁନିକର୍ନ ଉଡ଼ିବାକୁ ଚେଷ୍ଟା କରୁଛି କିନ୍ତୁ ଉଡ଼ି ପାରୁନି।
ପୁରା ଘୋଡ଼ା କେମିତି ଉପରକୁ ଚାଲିବ, ଉପରକୁ ଗଲେ ଉପରକୁ ଚାଲ, ଉପରକୁ ଗଲେ ବସିଛୁ ଟିକେ ଗାଇଲା ନେଲା ପର୍ଯ୍ୟନ୍ତ କଣ?
ସେ ଗେଲ ଖାଉଛି, କିଛି ଖାଇପାରୁନି।
ଏଠି ଖରାବେଳରେ କେଉଁ କାମ ଚାଲିଛି। ତ ସାଙ୍ଗମାନେ, ଆମର ଏସି ଆସିଯାଇଛି, ଖରାର ଶତ୍ରୁ। ତ ଗରମରେ ଜମା ରହି ହେଉନି। ଝିଅ ଦେହ ସାରା ଫଳିଗଲାଣି। ଖରାବେଳ ସାରା ଦୁଇଟା ଛୁଆ ଖାଲି ଏପଟ ସେପଟ ଗେଟ୍ ପାଖରେ ହେଉଥିବେ। ତ ତା ବାପା ଏସି ନେଇ ଆସିଛନ୍ତି। ତ ଆର ବର୍ଷ ବି ଗୋଟେ ଏସି ଆସିଥିଲା, ତ ଘର ଓନରଙ୍କର କିଛି ଅସୁବିଧା ଥିବାରୁ ଆମେ ଲଗେଇ ପାରିନଥିଲୁ। ପୁଣି ସେଇଟା ଗାଁରେ ଲଗା ହେଲା। ତ ମୋ ଝିଅ ପାଇଁ ଦୁଇଟା ଏସି ଜଣ ଆସିସାରିଲାଣି। ତ ଗାଁ ଗଲେ ବି ଆମେ ଶୋଉଛୁ ଏସିରେ। ତ ଗରମ ଏମିତି, ତ ଝିଅ ପେଟରେ ଥିଲା ସେତେବେଳେ ଏସି ଆସିଥିଲା, ଆଉ ତ ଗୋଟେ ବର୍ଷ ହେଇଗଲା। ପୁଣି ଝିଅକୁ ବର୍ଷ ହେବାର ଅଛି, ଗୋଟେ ଏସି ଆସିଲା। ଆଉ ଏତେ ଗରମ, ଏତେ ଗରମ, ଝିଅ ଦେହ ସାରା ଫଳିଯାଇ ସାଙ୍ଗମାନେ, ସେ ଜମା ବି ରହିପାରୁନି। ତ ଏସି ତାର ଲଗେଇବା ପାଇଁ, ଫିଟିଂ କରିବା ପାଇଁ ଏଇ ଖରାବେଳେ ସେ ଆସିଛନ୍ତି। ତ ଚାଲିଛି କାମ। ଧନ ଏଇଠି ତାଙ୍କୁ ଟିକେ ସାହାଯ୍ୟ କରିଦେଉଛି, ମାନେ କ'ଣ କରୁଛନ୍ତି ଖାଲି ବସିକି ଦେଖୁଛି। ତ ଆମ୍ବ ଯେଉଁ ଫ୍ରୁଟି କରିଥିଲି ମୁଁ ନିଜେ, ତାଙ୍କୁ କରିକି ଦେଉଛି। ତା ସମସ୍ତଙ୍କୁ ଦେଇଛି, ତାଙ୍କୁ ନୁହେଁ। ତ ଥୁକୁଲ, ତୁତୁଲ, ତ ମାଉସୀ ସମସ୍ତଙ୍କୁ ଦେଇଛି, କାହିଁକିନା ସିଏ ଯାହା ବି କରନ୍ତି ନୂଆ ଜିନିଷ ସେ ମୋତେ ଦିଅନ୍ତି। ତ ମୁଁ ବି ଯାହା କରେ ସମସ୍ତେ ଖାଇଲେ ପିଇଲେ ମୋତେ ଭଲ ଲାଗେ, ତ ମୁଁ କରିଛି। ସାଙ୍ଗମାନେ, ରହିଲି, ନମସ୍କାର।